ସୁପ୍ତି ସହିତ ଗପରେ ଗପରେ ଆପଣମାନଙ୍କୁ ସ୍ୱାଗତ।
ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷରର ଏ ସୁନ୍ଦର ଦୃଶ୍ୟ।
ପୁସ୍ତକ ମେଳା ତ ଆମ ମନରେ ସବୁବେଳେ ଏକ ପଢ଼ିବାର ସ୍ପୃହା ନେଇ ଆସେ। ସୁନ୍ଦର ସୁନ୍ଦର ବହି, ସାହିତ୍ୟ, ସାମାଜିକ ଇତିହାସ ଇତ୍ୟାଦିକୁ ନେଇ ସୁନ୍ଦର ପୁସ୍ତକ ମେଳା ଛୁଆଟି ବେଳୁ ଆମ ମନରେ ଶିହରଣ ଆଣେ, ପଢ଼ିବାର ଉତ୍ସାହ ଜଗାଏ, ପ୍ରେରଣା ଦିଏ। ସେଇଭଳି ଏକ ପୁସ୍ତକ ମେଳା, ସାହିତ୍ୟର ସମାହାର, ବିଭିନ୍ନ ପବ୍ଲିକେସନର ପୁସ୍ତକ ନେଇ ଏଇ ଅକ୍ଷର 2022 ଭୁବନେଶ୍ୱରରେ ପୁସ୍ତକ ମେଳାର ଆୟୋଜନ ଆଉ ସେଥିରେ ମୋର ଭ୍ରମଣ।
ଅନ୍ୟ କବି ଡକ୍ଟର ଫନି ମହାନ୍ତି ସାର୍।
ପୁସ୍ତକ ମେଳାରେ ଭ୍ରମଣ ଆଉ ପୁସ୍ତକ ମେଳାରେ କବିତା ପାଠର ଏକ ସୁନ୍ଦର ଆୟୋଜନ। ଧନ୍ୟବାଦ ଚୋରାବାଲି, ଯେଉଁଥିରେ କି ମୋତେ ସୁଜାତା ମହାପାତ୍ରଙ୍କର ଏକ କବିତା ପଢ଼ିବାର ସୁଯୋଗ ମିଳିଥିଲା।
ଫଣି ସାର୍, ସମସ୍ତଙ୍କ ସାଙ୍ଗରେ ଆଜି ସୁପ୍ତି ସହିତ ଗପରେ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ଖୁସିର ମୁହୂର୍ତ୍ତ ଏଇ ଆଦିତ୍ୟ ଭାରତ ଷ୍ଟଲରେ କବିତା ପାଠର, ଆଉ ତା ସାଙ୍ଗରେ ବହୁତ ଗୁଣୀ ବିଜ୍ଞ ସାହିତ୍ୟିକମାନଙ୍କ ସହିତ ଦେଖା ହେବାର ଏକ ଅଭୁଲା ସ୍ମୃତି ନେଇ ମୁଁ ଭୁବନେଶ୍ୱରରୁ ଫେରିବି ରାଉରକେଲା।
ବହୁତ ସ୍ନେହ ସୁପ୍ତି, ବହୁତ ସ୍ନେହ ଆଶୀର୍ବାଦ ମୋ ଗେଲୁ ସୁପ୍ତି।
ଧନ୍ୟବାଦ ମିରିନା ମ୍ୟାଡ଼ାମ୍, ଆପଣଙ୍କର ସ୍ନେହ ମୋର ଆଶୀର୍ବାଦ, ଆପଣଙ୍କର ଶ୍ରଦ୍ଧା ମୋର ଆଗକୁ ପ୍ରେରଣାର ଉତ୍ସ। ଧନ୍ୟବାଦ।
ଆମ ସମସ୍ତଙ୍କର ପ୍ରିୟ ମାନୁ ନାନୀ, ସାନ ଭାଇ କବି ରଞ୍ଜନ।
ଭୁବନେଶ୍ୱର ବୁକ୍ ଫେୟାରର ବହୁତ ସୁନ୍ଦର ଦୃଶ୍ୟ। ସବୁ ପବ୍ଲିକେସନର ଏଠି ଷ୍ଟଲ୍ ଲାଗିଛି। ଟାଇମ୍ ପାସ୍, ପକ୍ଷୀ ଘର, ଅପୂର୍ବା, ଆଦିତ୍ୟ ଭାରତ। ଏଇଠି ମୋର ଅଛି କବିତା ପାଠ। ଅଗ୍ରଦୂତ, ସାରଳା।
ସାହିତ୍ୟିକା ସୁନନ୍ଦା ମ୍ୟାଡ଼ାମ।
କବିତା ପାଠରୁ ଆରମ୍ଭ କରିବା। ପ୍ରଥମେ ମୁଁ ଅନୁରୋଧ କରିବି, ଏଇ ଚୋରାବାଲି କବିତା ସଂକଳନରୁ ନିଜ ପସନ୍ଦ।
ଏମିତି କାହିଁକି ଏତେ ଆଦିମ ଯୁଗରୁ ଆହୁଲାକୁ ମୁଁ ମୁକୁଳା ରଖିଛି, ତୁମ ଆଖିକୁ ଗଭୀର ଏ ନଈର ଅନ୍ତିରେ ସ୍ୱପ୍ନ ପାଇଛି। ନିଷ୍ଠୁର ସମୟକୁ ଏକ ଦୀର୍ଘ ନିଶ୍ୱାସର ବନ୍ଧ ଦେଇ ଅଟକାଇଛି। ହେଇ ଦେଖ।
ବିଭୂତି ସାର୍।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଗୁରୁଜନମାନଙ୍କୁ ପ୍ରଣାମ, ସାନମାନଙ୍କୁ ସ୍ନେହ। ଆଗେ ସୁଦୂର କବିତା, ତାପରେ ଆମେ ମୋ ପାଦ ଖସିଯିବାର ପ୍ରମାଣ।
ବିଭୂତି ପଟ୍ଟନାୟକ ସାର୍ଙ୍କୁ ମୁଁ ପାଇଛି।
ଯୋଗାରୁଥା ଯେତେ ପାରେ ସେତେ ମୋ ପାଦ ଖସିଯିବାର ପ୍ରମାଣ।
ଗହଣରେ କବିତା ପାଠର।
ଭୂମିରୁ ଭୂମାକୁ ଲମ୍ବିଛି ମୋ ଦେହ, ଆଞ୍ଜୁଳାଏ ନିଶ୍ୱାସ ତୁମ ଖୁବ୍ କ୍ଷଣ ମୋ କ୍ଷୀଣ ମୋ ଅଖଣ୍ଡ ବିଶ୍ୱାସ ପାଇଁ ତୁମ ଦାନା ଦିଆ ସ୍ୱପ୍ନମାନଙ୍କୁ।
ସାହିତ୍ୟିକା ମୋ ପ୍ରିୟ ସୁମିତା ଭାଉଜ।
ଓ ଅଭିନନ୍ଦନ ଜଣାଇବା ସହ ମୋର ଏଇ କେତୋଟି କଥା କହିଲି।
ବାହାଘର ଆସିଛି।
ଆଉ ସୁଜାତା ନିଜର କାରିଗରୀ ନିଜେ ଆବିଷ୍କାର କରିବ, କାରଣ ଗୋଟେ ସମୟ ଆସିଛି ସମସ୍ତଙ୍କ କବିତା ସମାନ ଲାଗୁଛି।
ଏଇଲେ ବାରାତ ଯିବି, ସେଥିପାଇଁ ମୁଁ
ଗୋଟେ ପ୍ରସଙ୍ଗ ଆସିଗଲା ତ ତା
ସେଇ ଯେଉଁ ଯାହାଙ୍କ ପାଇଁ ସେ ଅପେକ୍ଷା କରିଥିଲା, ଯାହାଙ୍କ ପଦ ସ୍ପର୍ଶରେ, ତାଙ୍କର ସାମାନ୍ୟ ସ୍ପର୍ଶରେ ସେ ଏକ ନୂଆ ଜୀବନ ପାଇବ। ଏ କବିତାଟି ପଢ଼ିଲା ପରେ ମୋତେ ଲାଗିଲା ସବୁ ବୋଧେ ନାରୀ, ଅଧିକାଂଶ ନାରୀଙ୍କର ଭାଗ୍ୟ ବୋଧହୁଏ ଅହଲ୍ୟାର ଭାଗ୍ୟ। ସକଳ ପ୍ରାଚୁର୍ଯ୍ୟ ଭିତରେ ଥାଇ ବି, ଶିକ୍ଷା ଦୀକ୍ଷା ଥାଇ ବି, ପ୍ରତିପତ୍ତିମୟ ଜୀବ ସଂସାରରେ ଜୀବନ କଟାଉଥିଲେ ମଧ୍ୟ ବି ବେଳେବେଳେ ଏମିତି ଆଘାତ ଲାଗେ, ଜଣେ ଦରଦୀ ପୁରୁଷ ହିଁ କେବଳ ସେ କଥା ବୁଝିପାରିବ।